ସାହାରା ସାଜିଛି ବାଉଁଶ ପୋଲ। ରୋଗୀଙ୍କୁ ଦୋଳିରେ ବୁହା ହେଉଛି, ସେ ବି ଭରା ନଈ ଭିତରେ। ବାଉଁଶ ପୋଲ ସାହାଯ୍ୟରେ ରୋଗୀଙ୍କୁ ବୁହାଯାଉଥିବାର ଏ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଭରା ନଈରେ 4-5 ଖଣ୍ଡ ବାଉଁଶକୁ ଭରସା କରି ନିଜ ଜୀବନକୁ ବାଜିରେ ଲଗାଇ ଅନ୍ୟର ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଏହି ବ୍ୟକ୍ତିମାନେ। ଆପଣ ଭାବୁଥିବେ ଏମିତି ଦୃଶ୍ୟ ଆଜିର ଯୁଗରେ କେଉଁଠି ଦେଖିବାକୁ ମିଳୁଛି। ଏ ଦୃଶ୍ୟଟି ହେଉଛି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଚଡ଼ଦିଆ ରାଜେନ୍ଦ୍ରପଲ୍ଲୀ ଗ୍ରାମର ଦୃଶ୍ୟ। ରାଜେନ୍ଦ୍ରପଲ୍ଲୀ ଓ ରାଜରାଜେଶ୍ୱର ପଲ୍ଲୀକୁ ସଂଯୋଗ କରୁଥିବା ଏହି ଭଙ୍ଗା ବାଉଁଶ ପୋଲ ଏବେ ସାଜିଛି ଲୋକଙ୍କ ଯାତାୟାତର ମାଧ୍ୟମ। ଉକ୍ତ ଗ୍ରାମକୁ ରାସ୍ତା ନଥିବାରୁ ପ୍ରତ୍ୟେକ ଦିନ ଏହି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ଆଜି ସକାଳୁ ରାଜେନ୍ଦ୍ରପଲ୍ଲୀ ଗ୍ରାମର ଏକ ଯୁବକ ଅସୁସ୍ଥ ହୋଇଯିବାରୁ ତାଙ୍କୁ ଏକ ଦୋଳି ସାହାଯ୍ୟରେ କିଛି ଲୋକ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେ କହିଛନ୍ତି, ଦୀର୍ଘ 10 ବର୍ଷ ଧରି ଏହି ବାଉଁଶ ପୋଲରେ ସେମାନେ ଯାତାୟାତ କରୁଛନ୍ତି। ଏ ସମ୍ପର୍କରେ ପୂର୍ବରୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଥିପ୍ରତି କାହାର ନଜର ନାହିଁ। ଯଦି ଆଗାମୀ ଦିନରେ ଏଠି ସ୍ଥାୟୀ ପକ୍କା ପୋଲ ନିର୍ମାଣ ନ ହୁଏ, ତାହେଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ବି ଦେଇଛନ୍ତି।
ଏଠି ଯେଉଁ ପୋଲ ବନିଗଣ୍ଡ ଜ୍ୱରରେ ଗୋଟେ ଅସ୍ଥାୟୀ ଭାବରେ ମୁଁ ନିଜେ ହାତରୁ କିଛି ଗଛ ଫଛ କାଟିକି ବାଡ଼ିରୁ ଏମିତି କରିଛି। ପିଲା ସବୁ ସ୍କୁଲକୁ ଯାଉଛନ୍ତି, ରାଜରାଜପଲ୍ଲୀ ସ୍କୁଲକୁ ଯାଉଛନ୍ତି। ଏହା ବିପଦଜନକ ଅଟେ। ପୋଲ ବି ଭଙ୍ଗା ପୋଲ, ବାଉଁଶ ଧରା ବାଉଁଶ ଭାଙ୍ଗି ଯାଇଛି। କେତେବେଳେ ଯଦି ପିଲା ଗଳି ପଡ଼ିବେ, ଇଏ ଜୋରରେ ଯେଉଁ ପାଣି ଆସୁଛି ତାହା ମୂଳରେ ସୁଇଚ୍ ହେଇଛି, କବାଟ ଲାଗିନାହିଁ, ବନ୍ଧବାଡ଼ ବୁଡ଼ି ଯାଉଛି, ଏମିତିକି ଘର ଡିହକୁ ବି ପାଣି ପଶୁଛି। ଏ ଅବସ୍ଥାରେ ପିଲାଙ୍କୁ ଆମେ ଜଗି ରଖି ପାର କରାଉଛୁ ନିଜେ ବୟସ୍କ ଲୋକ ଆସି। ଯଦି କୌଣସି ସମୟରେ ବୟସ୍କ ଲୋକ କେହି ନଥାଉ, ପିଲା ବିପଦରେ ପଡ଼ିବେ ବା ପାଣିରେ ଭାସିଯିବେ। ଏଣୁ ସରକାରଙ୍କୁ ଅନୁରୋଧ, ଏ କାମଟି ତୁରନ୍ତ କରାଯାଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।